ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଆଉ କିଛି ସମୟ ପରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ। ଏ ସମ୍ପର୍କିତ ଅପଡେଟ୍ ଆମେ ଲଗାତାର ଆପଣଙ୍କ ପାଖରେ ରଖୁଛୁ ଏବଂ ଆଉ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ହସ୍ତଗତ ହୋଇପାରୁଛି ସେ ବାବଦରେ ମଧ୍ୟ ଆମେ ସୂଚନା ନେବା କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାରଙ୍କ ଠାରୁ। ହେମନ୍ତ, ଯେମିତି ଆପଣ କହୁଥିଲେ ଯେ ସମସ୍ତଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଇନଭେଷ୍ଟିଗେସନର ସିକ୍ୱେନ୍ସ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା ଚାନ୍ଦବାଲି, ସେଠାରେ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରିଥିଲା, ସେମାନଙ୍କର ବୟାନ ମଧ୍ୟ ହସ୍ତଗତ କରିଛି। ପରବର୍ତ୍ତୀ ସମୟରେ ଦୟାଲ ଆଶ୍ରମ ତାକୁ ଛାନଭିନ କରିଥିଲା, ସିଲ୍ କରିଥିଲା। ଲେଡି କେୟାରଟେକର ତାଙ୍କର ମଧ୍ୟ ବୟାନ ହସ୍ତଗତ ହୋଇଛି ଏବଂ ତାଙ୍କ କାର୍ ମଧ୍ୟ କୋଉଠି ନା କୋଉଠି ଯାଞ୍ଚ କରାଯାଇଛି। କୋଉଠି ନା କୋଉଠି ଏସବୁ ତଥ୍ୟ ତ ନିଶ୍ଚିତ ଭାବରେ ତଦନ୍ତକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଯେତେବେଳେ ସମସ୍ତ ଅଭିଯୁକ୍ତ ରିମାଣ୍ଡରେ ଆସୁଛନ୍ତି, ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହେବ ଯେ କାହିଁକି ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା। ତ ହେମନ୍ତଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯାହା ଅପଡେଟ୍ ଡେଭଲପମେଣ୍ଟ ଆସି ପହଞ୍ଚୁଛି, ଆଉ କିଛି ସମୟ ପରେ ହୁଏତ 3ଟା କିମ୍ବା 3:30ରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଯିଏ ରହୁଛନ୍ତି ଝୁନା ଭୋଇଙ୍କୁ, ଉଭୟଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ପରବର୍ତ୍ତୀ ସମୟରେ ରିମାଣ୍ଡରେ ଅଣାଯିବା ପାଇଁ ମଧ୍ୟ ଆବେଦନ କରାଯିବ ଏବଂ ଏ ପ୍ରକାର ମଧ୍ୟ ସୂଚନା ରହୁଛି ଯେ ସମସ୍ତ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ସମସ୍ତ ଅଭିଯୁକ୍ତ 7 ଜଣଙ୍କୁ ରିମାଣ୍ଡରେ ଅଣାଯିବ। ଖାସ କରି ନିରଞ୍ଜନ ସେଠୀ ଯିଏ ରହୁଛନ୍ତି ଏବଂ ଶର୍ମିଷ୍ଠା, ତାଙ୍କୁ ମଧ୍ୟ ଉଭୟଙ୍କୁ ପାଖାପାଖି ବସାଇ ପଚରାଉଚରା କରାଯିବ, ଏ ପ୍ରକାର ମଧ୍ୟ ସୂଚନା ରହୁଛି। ହେମନ୍ତ, ଘଟଣାର ସିକ୍ୱେନ୍ସ ଯଦି ଦେଖିବା, ଚାନ୍ଦବାଲି ଯିବା, ସେଠି ତଦନ୍ତ କରିବା, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ହସ୍ତଗତ କରାଇବା ଏବଂ ପରବର୍ତ୍ତୀ ସମୟରେ ଆଶ୍ରମକୁ ସିଲ୍ କରିବା, ଲେଡି କେୟାରଟେକରଙ୍କ ହସ୍ତଗତ ବୟାନ ହସ୍ତଗତ ଏବଂ ଶର୍ମିଷ୍ଠାଙ୍କ କାର୍ ମଧ୍ୟ ଯାଞ୍ଚ, ନିଶ୍ଚିତ ଭାବରେ ଏ ତଥ୍ୟ କୋଉଠି ନା କୋଉଠି ସାହାଯ୍ୟ କରିବ ତଦନ୍ତକୁ ଆଗକୁ ବଢ଼ାଇବାରେ। କିନ୍ତୁ ଯେତେବେଳେ ସମସ୍ତେ ଅଭିଯୁକ୍ତ ରିମାଣ୍ଡରେ ଆସିବେ, ଆହୁରି ତଥ୍ୟ ମିଳିବ କ୍ରାଇମବ୍ରାଞ୍ଚ ଟିମ୍କୁ ଯେ କାହିଁକି ମାନସ ସ୍ୱାଇଁଙ୍କ ହତ୍ୟା ହେଲା, ଏକ ନିଷ୍କର୍ଷରେ ପହଞ୍ଚିବ କ୍ରାଇମବ୍ରାଞ୍ଚ ଟିମ୍।
ନିଶ୍ଚୟ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉଭଳି ଭାବରେ ବର୍ତ୍ତମାନ ତାଙ୍କୁ 10 ଦିନ ପାଇଁ ରିମାଣ୍ଡରେ ଆଣିବ, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କଲା ପରେ ତାପରେ ରିମାଣ୍ଡ ସମୟରେ ପୁରା ତଥ୍ୟକୁ ନେଇକରି ଯୋଉ ପୂର୍ବରୁ ଯୋଉ ଅଭିଯୁକ୍ତ ରହିଛନ୍ତି, ଯୋଉ 5-6 ଜଣ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଠାରୁ ଯାହା ବୟାନ ସବୁ ରେକର୍ଡ କରାଯାଇଛି, ତା ସହିତ ୟାଙ୍କର ଶର୍ମିଷ୍ଠାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ତାପରେ ସେମାନଙ୍କୁ ସାମ୍ନାସାମ୍ନି ମଧ୍ୟ ପଚରାଉଚରା କରାଯିବ, ଯୋଉଠି ତାଳମେଳ ରହୁନଥିବ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତ ପରବର୍ତ୍ତୀ ସମୟରେ ରିମାଣ୍ଡ ସମୟରେ ସିନ୍ ରିକ୍ରିଏସନର ମଧ୍ୟ ସମ୍ଭାବନା ରହୁଛି। ସିନ୍ ରିକ୍ରିଏସନ ପରେ ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ, କାରଣ କଣ ଥିଲା, କେମିତି ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ହତ୍ୟା ପାଇଁ, ଏଥିରେ ଆଉ କାହା କାହାର ସହଯୋଗ ରହିଛି କି, ଏତେ ଦିନ କେମିତି ଲୁଚି ବୁଲୁଥିଲେ। ତାପରେ ନିରଞ୍ଜନ ସେଠୀଙ୍କ ଯୋଉ ମୋବାଇଲ କଥା କୁହାଯାଉଛି, ଦୟାଲ ହାର୍ଡ ଡିସ୍କ କଥା କୁହାଯାଉଛି, ତ ଏସବୁ ଜିନିଷ ଗୁଡିକ ମଧ୍ୟ ହତ୍ୟାକାଣ୍ଡରେ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଦବ।
ଏବଂ କେବେଠାରୁ ଶର୍ମିଷ୍ଠାଙ୍କୁ ଜାଣିଥିଲେ ନିରଞ୍ଜନ, କିଭଳି ଘନିଷ୍ଠ ସମ୍ପର୍କ ଥିଲା ଏବଂ ନିରଞ୍ଜନଙ୍କର ଅହେତୁକ ଅନୁକମ୍ପା କାହିଁକି ଶର୍ମିଷ୍ଠାଙ୍କ ପ୍ରତି ଏତେ ଥିଲା, ଏ ବାବଦରେ ମଧ୍ୟ ସ୍ପଷ୍ଟତା ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ନିରଞ୍ଜନ ସେଠୀଙ୍କର ଯୋଉ ଆଇଫୋନଟି ରହିଛି, ସେଇ ଆଇଫୋନଟିକୁ ବର୍ତ୍ତମାନ ଷ୍ଟେଟ୍ ଫରେନ୍ସିକ ଲ୍ୟାବରେ ତାକୁ ଯାଞ୍ଚ କରାଯାଉଛି। ସେଇ ଫୋନରୁ ତାଙ୍କର ଅଧିକ କିଛି ତଥ୍ୟ ଡିଲିଟ୍ ହୋଇଥିବା କୁହାଯାଉଛି, ତାକୁ ମଧ୍ୟ ରିଟ୍ରିଭ୍ କରାଯାଉଛି। ସେଇ ତଥ୍ୟ ଯୋଉ ମିଳିଲା ପରେ ଅଧିକରୁ ଅଧିକ ମଧ୍ୟ ତଥ୍ୟ ଆସିବ। ତେଣୁ ନିଶ୍ଚିତ ଭାବରେ ଏସବୁ ଜିନିଷକୁ ନେଇକରି ଗୋଟେ ବଡ ତଥ୍ୟ ଆସୁଛି। ତେଣୁ ଅପେକ୍ଷା କରାଯାଉଛି ସେମାନଙ୍କୁ ଆମ୍ନା ସାମ୍ନା ପଚରା ଉଚରା କଲା ପରେ ସେଥିରୁ ଅଧିକ ତଥ୍ୟ ମିଳିପାରିବ।
ଓକେ ହେମନ୍ତ, ଫେରୁଛି ଆପଣଙ୍କ ପାଖକୁ। ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନେବୁ। ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ପର୍କିତ ଅପଡେଟ୍ ଦେଉଛନ୍ତି। ଦେବାଶିଷ, ଆଉ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଯାହା ପୋଲିସ ସୂଚନା ଦେଇଛି ଯେ କି ଭଦ୍ରକ ଜିଲ୍ଲା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯୋଉ ମିଳିତ ଚଢଉ ଝୁନା ଭୋଇ ଏବଂ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ତାଙ୍କୁ ଯୋଉ ଗିରଫ କରିଛି, ପାଖାପାଖି 3:30ରୁ 4ଟା ବେଳେ ଚାନ୍ଦବାଲି ଜେଏମଏଫସି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ତ ସେମାନେ ଭଦ୍ରକ ଛାଡି ସାରିଛନ୍ତି, ତ ସେ 4ଟା ସୁଦ୍ଧା ଆସି ଚାନ୍ଦବାଲିରେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ ଏଠି କୋର୍ଟରେ ପ୍ରଡ୍ୟୁସ କରାଯିବ। ଯାହା ଯେମିତି କହୁଥିଲେ ହେମନ୍ତ ବାବୁ ଯେ ଯୋଉ 10 ଦିନିଆ ରିମାଣ୍ଡ କଥା କୁହାଯାଉଛି, ନିହାତି ଭାବେ ସେମାନଙ୍କୁ ରିମାଣ୍ଡରେ ଆଣି ନିରଞ୍ଜନ ସେଠୀ, ଶର୍ମିଷ୍ଠା ରାଉତ, ଝୁନା ଭୋଇ ଏମାନଙ୍କୁ ଯଦି ଆମ୍ନା ସାମ୍ନା ତଦନ୍ତ କରାଯିବ, ଆମ୍ନା ସାମ୍ନା ତାଙ୍କୁ ପଚରା ପଚରି କରାଯିବ, ତ ନିହାତି ଭାବେ ଯୋଉ ସତ୍ୟାସତ ଲୋକଙ୍କ ଲୋଚନକୁ ଆସିବ, କଣ ପାଇଁ ମାନସକୁ ହତ୍ୟାକାଣ୍ଡ କରାଗଲା, ଚିପ୍ରେ କଣ ଥିଲା, ଏମାନଙ୍କୁ ସାମ୍ନାସାମ୍ନି ଜେରା କଲା ପରେ ସତ୍ୟାସତ ବାହାରିବ। ତେବେ ପୋଲିସ ଯୋଉ ଦୀର୍ଘ ଦିନ ହେଲା ଯୋଉ ଖୋଜୁଥିଲା ଶର୍ମିଷ୍ଠା ରାଉତକୁ, ଝୁନା ଭୋଇକୁ, ଯେ ବାରମ୍ବାର ସେମାନେ ପୋଲିସଠୁ ଦୂରେଇ ଯାଉଥିଲେ, ଲୁଚୁଥିଲେ, ତ ଆଜି ପୋଲିସ ତାଙ୍କୁ ଧରିବାରେ ସଫଳତା ପାଇଛି ଏବଂ ଭଦ୍ରକ ନଳାଙ୍ଗ ଠାରେ ତାଙ୍କୁ ପୋଲିସ ଗିରଫ କରିଛି, ଯାହା ସୂଚନା ଅଛି। ତାଙ୍କୁ ଚାନ୍ଦବାଲି ନେଇକି ଆସୁଛନ୍ତି, ଯାହାକି ଏଠି କୋର୍ଟରେ ପ୍ରଡ୍ୟୁସ କରାଯିବ।
ଓକେ ଦେବାଶିଷ, ମୁଁ ଫେରୁଛି ଆପଣଙ୍କ ପାଖକୁ। କୋର୍ଟରେ ଆଉ କିଛି ସମୟ ପରେ ଉଭୟ ଅଭିଯୁକ୍ତ ଯେ ରହୁଛନ୍ତି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ନ୍ୟାୟିକ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିବ। 10 ଦିନ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ, ଏ ପ୍ରକାର ମଧ୍ୟ ସୂଚନା ହସ୍ତଗତ ହେଉଛି। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ନ୍ୟାୟିକ ପ୍ରକ୍ରିୟା କେମିତି ଆଗକୁ ବଢ଼ିବ, ଆଇନଗତ କାର୍ଯ୍ୟାନୁଷ୍ଠାନ କିଭଳି ଆଗକୁ ରହିବ, ଏ ବାବଦରେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ସେ ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, କୋର୍ଟରେ ତ ପ୍ରଡ୍ୟୁସ୍ କରାଯିବ ଆଉ କିଛି ସମୟ ପରେ ଏବଂ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇଛି, ଆଗକୁ ଏଇ ଆଇନଗତ ପ୍ରକ୍ରିୟା, ନ୍ୟାୟିକ ପ୍ରକ୍ରିୟା କେମିତି ଆଗକୁ ବଢ଼ିବ?
ଯାହା ଆପଣ କହିଲେ, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କଲା ପୂର୍ବରୁ ତାଙ୍କର ମେଡିକାଲ ଚେକଅପ୍ ହବ ଏବଂ ମାନ୍ୟବର କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ତାପରେ ତାଙ୍କ ତରଫରୁ ମଧ୍ୟ, ଶର୍ମିଷ୍ଠାଙ୍କ ତରଫରୁ ବେଲ ମୁଭ୍ ହେଇପାରେ। କିନ୍ତୁ ଯାହା ଆପଣ କହିଲେ, ପୋଲିସ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ। ପୋଲିସର ଆବେଦନକୁ ନିଶ୍ଚୟ କୋର୍ଟ ଗ୍ରହଣ କରିବ। କାହିଁକି ନା ଏ କ୍ଷେତ୍ରରେ ହତ୍ୟା କରାଯାଇଛି, ଅପରାଧିକ ଷଡଯନ୍ତ୍ର ଅଛି, ତା ଛଡା ଅନେକ ଲୋକ ସମ୍ପୃକ୍ତ ଥିବାର ନଜର ଆସୁଛି। ତେଣୁ ଏ କ୍ଷେତ୍ରରେ କୋର୍ଟ ଦୃଢତାର ସହିତ ବିଚାର କରିବେ ଏବଂ ତାକୁ ମଧ୍ୟ ରିମାଣ୍ଡରେ ପଠାଇବା ପାଇଁ ନିର୍ଦ୍ଦେଶ ଦେବେ। ଆର ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଇନଭେଷ୍ଟିଗେସନ ଏକ୍ସପେଡାଇଟ କରିବ ଏବଂ ଯୋଉ ବିଧି ବ୍ୟବସ୍ଥା ଅଛି ସେ ଅନୁସାରେ ତଦନ୍ତ କରିବ। କେସ୍ ଡାଏରୀ ଯଦି ବେଲ ମୁଭ୍ ହୁଏ, ତାହେଲେ କେସ୍ ଡାଏରୀ ମଧ୍ୟ ଦାଖଲ କରିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ 60 ଦିନରୁ 90 ଦିନ ଭିତରେ କିମ୍ବା 120 ଦିନ କେତେଟା କେସ୍ରେ ମଧ୍ୟ ସେମାନେ ଚାର୍ଜସିଟ୍ ଦାଖଲ କରିବା କଥା, ସେଇ ଚାର୍ଜସିଟ୍ ମଧ୍ୟ ସେମାନେ ଦାଖଲ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା, ସେ ଅନୁସାରେ ଫର୍ଦର ପ୍ରୋସିଡ କରିବ। ସୋ ଇନିସିଆଲି ସେମାନେ ତାକୁ ନିଶ୍ଚିତ ଭାବରେ ରିମାଣ୍ଡ ନେବା ପାଇଁ ମାନ୍ୟବର କୋର୍ଟଙ୍କ ପାଖରେ ପ୍ରାର୍ଥନା କରିବେ।
ବିଲକୁଲ, ଏବଂ କୋର୍ଟ ମଧ୍ୟ ଦୃଢ଼ତାର ସହିତ ବିଚାରକୁ ନେବେ। ରିମାଣ୍ଡ ପାଇଁ ହୁଏତ ନିଶ୍ଚିତ ଭାବରେ କେସ୍ର ଗମ୍ଭୀରତାକୁ ଆଖି ଆଗରେ ରଖି କୋର୍ଟ ରିମାଣ୍ଡ ପାଇଁ ମଧ୍ୟ ସ୍ୱୀକୃତି ଦେଇପାରନ୍ତି। ଏବଂ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନରୁ ଯେତିକି ଆପାତତଃ ତଥ୍ୟ ପ୍ରମାଣ ମିଳିଛି ଏବଂ ଆଗକୁ ମଧ୍ୟ ଇନଭେଷ୍ଟିଗେସନ ଜାରି ରହିବ, ଉଭୟ ସମସ୍ତଙ୍କୁ ରିମାଣ୍ଡରେ ଅଣାଯିବ, କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ପୋଲିସ ପାଇଁ, କ୍ରାଇମବ୍ରାଞ୍ଚ ପାଇଁ କୋର୍ଟରେ ଉପସ୍ଥାପନ କରିବାରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚକୁ ପ୍ରଥମ ସଫଳତା ମିଳିଛି ଯେ ମୁଖ୍ୟ ଅଭିଯୁକ୍ତକୁ ସେମାନେ ଧରିଛନ୍ତି ଏବଂ ପୋଲିସ ମଧ୍ୟ ମୁଖ୍ୟ ଷଡଯନ୍ତ୍ରକାରୀକୁ ଧରିଛି। ସୋ ଦୁଇ ଜଣଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସାମ୍ନାସାମ୍ନି ବସି ପଚରା ଉଚରା କରିବେ ଏବଂ ଯାହା ଆପଣ ମାନେ ଯୋଉ ଏଭିଡେନ୍ସ ସେମାନେ କଲେକ୍ସନ କରିଛନ୍ତି, ସେ ଦୟାଲ ଆଶ୍ରମ ହଉ କି ସେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ତାଙ୍କର ଯାହା ଆସିଛି, କିଭଳି ଭାବରେ ହତ୍ୟା କରାଯାଇଛି, ତାଙ୍କୁ କୌଣସି ସାର୍ପ ୱେପନରେ ହତ୍ୟା କରାଯାଇଛି କିମ୍ବା ତାଙ୍କ ଗଳାରୁଦ୍ଧ କରି ହତ୍ୟା କରାଯାଇଛି, କିଭଳି ଭାବରେ ହତ୍ୟା କରାଯାଇଛି ସେ କଥା ମଧ୍ୟ, କିଏ ଆଉ ତା ଛଡା କିଏ ହତ୍ୟାକାରୀ, କୋଉମାନେ ସେ ହତ୍ୟାରେ ସମ୍ପୃକ୍ତ, କାହିଁକି ହତ୍ୟା କରାଯାଇଥିଲା, ନିଶ୍ଚିତ ଭାବରେ ଏ ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ ଇନଭେଷ୍ଟିଗେସନ ହବ ମଧ୍ୟ ସେଇ ଲାଇନ। ତା ଛଡା ଯୋଉ ଚିପ୍ କଥା ଉଠୁଛି, ସେ ଚିପ୍ରେ କଣ ତଥ୍ୟ ଅଛି, କୋଉ ଲୋକମାନଙ୍କ ପ୍ରଭାବଶାଳୀ ଲୋକମାନଙ୍କର ତଥ୍ୟ ସେଥିରେ ଅଛି, ସେ କଥା ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ନିଶ୍ଚୟ ପଚରା ଉଚରା କରିବେ। ସୋ ଏ ଇନଭେଷ୍ଟିଗେସନଟା ବହୁତ ରୋଚକପୂର୍ଣ୍ଣ ହବ। କିନ୍ତୁ କ୍ରାଇମବ୍ରାଞ୍ଚ ତାର ପ୍ରଥମ ସୋପାନରେ ସଫଳତା ପାଇଛି। ଆମେ ଆଶା କରିବା ନିଶ୍ଚିତ ଭାବରେ ହତ୍ୟାକାରୀକି ଧରାହବ ଏବଂ ହତ୍ୟାକାରୀକି ଆଇନ ଅନୁସାରେ ଦଣ୍ଡ ଦିଆଯିବ। ଏଇଟା ହିଁ ହବ କ୍ରାଇମବ୍ରାଞ୍ଚ ପାଇଁ ପ୍ରାୟୋରିଟି।
ଓକେ, ଏବଂ ଅନୁସନ୍ଧାନରୁ ଯେତିକି ଯେତିକି ତଥ୍ୟ ସାମ୍ନାକୁ ଆସିଛି, ଆଶ୍ରମ ସିଲ୍ କରିବା ପରେ ସେଠୁ ଏକ ବାଡ଼ି ମିଳିଛି, ହାର୍ଡ ଡିସ୍କ ମିଳିଛି, ଶର୍ମିଷ୍ଠାଙ୍କ କାର୍ ମଧ୍ୟ ସେ ଯାଞ୍ଚ ହୋଇଛି। ଏ ତଥ୍ୟ କୋଉଠି ନା କୋଉଠି ଆଇନଗତ ପ୍ରକ୍ରିୟାରେ ସହାୟକ ହେବ ଆଗକୁ ନ୍ୟାୟିକ ପ୍ରକ୍ରିୟାକୁ ବଢ଼ାଇବା ପାଇଁ, ଅଗ୍ରଗତି କରିବା ପାଇଁ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଭଦ୍ରକରୁ ତାଙ୍କର ଅପହରଣ କରାଯାଇଥିଲା, ମାନସ ସ୍ୱାଇଁ ଅପହରଣ ହେଇଥିଲା, ଯୋଉ ଗାଡିକି ବ୍ୟବହାର କରାଯାଇଥିଲା ତା ମଧ୍ୟ କହିବ, ସ୍ପଷ୍ଟ କରିବ। ସେ ଗାଡି କିଭଳି ଭାବରେ ନ୍ୟାସନାଲ ହାଇୱେରେ ମୁଭ୍ କରିଥିଲା ଏବଂ ଯୋଉ ସିସିଟିଭି କ୍ୟାମେରା ଅଛି, ପୋଲିସ ନିଶ୍ଚିତ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ଛାନଭିନ କରିବେ କୋଉ ଜାଗାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ଦୟାଲ ଆଶ୍ରମ କଥା ଉଠୁଛି, ତା ଭିତରେ ହତ୍ୟା କରାଯାଇଛି ନା ଆଉ କୋଉଠି ହତ୍ୟା ହେଇଛି, ସେ କଥା ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ ହବ। ଏବଂ ହତ୍ୟା କାହିଁ କରାଯାଇଛି, କୋଉମାନେ ସମ୍ପୃକ୍ତ ହତ୍ୟାରେ, ତାହା ହିଁ ବଡ କୋଶ୍ଚିନ୍ ରହିବ ଏ କେସକୁ ସର୍ଟ ଆଉଟ କରିବା ପାଇଁ। ଏବଂ ତା ଛଡା ଆଉ କୌଣସି ଲୋକମାନେ ଏଥିରେ ସମ୍ପୃକ୍ତ କି, ଯୋଉମାନେ କି ଅନ୍ତରାଳୁଆ ବା ଆଢୁଆଳରେ ରହିଯାଇଛନ୍ତି ବା ରହିଯାଉଛନ୍ତି, ସେମାନଙ୍କୁ ମଧ୍ୟ ଖୋଜିକରି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବାହାର କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି ଏ ହତ୍ୟା କାହିଁ ଘଟିଲା, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଗୁରୁତ୍ୱର ସହିତ ଦେଖିବା କଥା, ସୋ that in ଫ୍ୟୁଚରରେ ଏଭଳିଆ କ୍ରାଇମ କି ରୋକାଯାଇ ପାରିବ ଏବଂ ଏଭଳିଆ କ୍ରାଇମରେ ଯୋଉ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଇ ପାରିବ। ଏ କ୍ଷେତ୍ରରେ ମଧ୍ୟ କ୍ରାଇମବ୍ରାଞ୍ଚ ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି।
ବିଲକୁଲ, ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀ ଗିରଫ ହେବା ପରେ ଆଗକୁ ନ୍ୟାୟିକ ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା କିଭଳି ରହିବ, ଏ ବାବଦରେ ବିସ୍ତୃତ ଆଲୋଚନା କରୁଥିଲା ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ବହୁତ ବହୁତ ଧନ୍ୟବାଦ ସହିତ ଚୌଧୁରୀ, ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସ୍ନିଗ୍ଧଚନ୍ଦନ ଦାସ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ସ୍ନିଗ୍ଧ, ଯେମିତି ଆପଣ କହୁଥିଲେ ସମସ୍ତଙ୍କୁ ରିମାଣ୍ଡରେ ଅଣାଯିବ ଏବଂ କୋଉଠି ନା କୋଉଠି ପଚରାଉଚରା କରାଯିବ, ସାମ୍ନାସାମ୍ନି ପାଖାପାଖି ବସେଇକି ମଧ୍ୟ ପଚରାଉଚରା କରାଯିବ। ଏଭଳି ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିବ। ପୂର୍ବରୁ ଆପଣ ଜାଣିଥିବେ ସେଠୁ ଆଶ୍ରମରୁ ବାଡ଼ି ଜବତ ହୋଇଛି, ହାର୍ଡଡିସ୍କ ଜବତ ହୋଇଛି, ଶର୍ମିଷ୍ଠାଙ୍କ କାର୍ ମଧ୍ୟ ତାହା ଯାଞ୍ଚ ହୋଇଛି। ଏ ତଥ୍ୟ ସହିତ ଯେତେବେଳେ ରିମାଣ୍ଡର ତଥ୍ୟ ସାମ୍ନାକୁ ଆସିବ, ମିଳିତ ତଥ୍ୟ କୋଉଠି ନା କୋଉଠି ଆଗକୁ ବଢ଼ିବାରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ ଟିମ୍କୁ ତଦନ୍ତରେ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ପୋଲିସ ହାତରେ ବା କ୍ରାଇମବ୍ରାଞ୍ଚ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିସାରିଛି। ଆପଣ ନଜର ରଖନ୍ତୁ, ଯେଉଁଭଳି ଭାବରେ ଚାନ୍ଦବାଲିରେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ସେମାନଙ୍କର ବୟାନ ମଧ୍ୟ ପୋଲିସ ହାତରେ ଲାଗିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଦୟାଲ ଆଶ୍ରମ, ଦୟାଲ ଆଶ୍ରମରେ ଯେଉଁ ବାଡ଼ି ବ୍ୟବହୃତ କରାଯାଇଥିଲା ହତ୍ୟା କରିବାରେ, ସେ ବାଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଜବତ କରିଥିଲା। ସେଠାର ହାର୍ଡଡିସ୍କକୁ ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଯେଉଁ ରହିଛି ଦୟାଲ ଆଶ୍ରମର ସାମ୍ନା ଘରରୁ ମଧ୍ୟ ତାଙ୍କର ମଧ୍ୟ ଯେଉଁ ହାର୍ଡଡିସ୍କକୁ ମଧ୍ୟ ଜବତ କରିଥିଲା ଚାନ୍ଦବାଲି ପୋଲିସ। ତା ସହିତ ଯେଉଁ ଆପାର୍ଟମେଣ୍ଟରେ, ଯେଉଁ ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଯେଉଁଠି ସମ୍ପୂର୍ଣ୍ଣ ନ୍ୟୁଜ୍ ଥିଲା, ସେ ନ୍ୟୁଜ୍ରୁ ଯେଉଁ ଘରୁ ଏକ ସେ ତାଙ୍କ ଅଫିସର ମଧ୍ୟ ହାର୍ଡଡିସ୍କକୁ ମଧ୍ୟ ଜବତ କରାଯାଇଥିଲା। ଏବଂ ସେଇ ଯେଉଁ ରହିଛି ତାଙ୍କର ସମ୍ପୂର୍ଣ୍ଣ ଅଫିସ ଫ୍ରଣ୍ଟରେ ଯେଉଁ ଆପାର୍ଟମେଣ୍ଟ ରହିଛି, ଯେଉଁଠି ଶର୍ମିଷ୍ଠା ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେ ଆପାର୍ଟମେଣ୍ଟ ତଳୁ ମଧ୍ୟ ତାଙ୍କର ଯେଉଁ କାରକୁ ଜବତ କରାଯାଇଥିଲା, ଯେଉଁ କାର୍ ଯେଉଁ ଯିଏକି ଅପହରଣ କରିବାରେ ସହଯୋଗ କରାଯାଇଥିଲା, ଅପହରଣ କରିବାରେ ବ୍ୟବହୃତ କରାଯାଇଥିଲା ଏବଂ ଅପହରଣ କରିବା ପରେ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ବଡି ଡିସ୍ପୋଜରେ ମଧ୍ୟ ବ୍ୟବହାର କରାଯାଇଥିବା ଯେଉଁ ଗିରଫ ହୋଇଥିବା ଅଭିଯୁକ୍ତମାନେ ପୋଲିସ ଆଗରେ କହିଥିଲେ। ତେବେ ଏତେ ପ୍ରକାର ତଥ୍ୟ, ଏତେ ପ୍ରକାର ପ୍ରମାଣ ପୋଲିସ ହାତରେ ଲାଗିସାରିଛି, କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି, ତଦନ୍ତର ଦିଗ ଆଗକୁ ବଢ଼ିଛି। ଯେଉଁ ତଥ୍ୟ ଆଧାରରେ ପୋଲିସ ଆଜି ଯେଉଁ କୁହାଯାଉଛି ମୁଖ୍ୟ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ମହିଳା ସହଯୋଗୀ ଯେ ଝୁନା ଭୋଇକୁ ତ ଗିରଫ କରିସାରିଛି ପୋଲିସ। ଏବଂ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇକୁ ପୋଲିସ କେମିତି ଧରିଲା ଏବଂ କ୍ରାଇମବ୍ରାଞ୍ଚ କେମିତି ଧରିଲା, ଏଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହା ସୂଚନା ଆସୁଛି କି ଯେତେବେଳେ ଝୁନା ଏବଂ ଶର୍ମିଷ୍ଠାଙ୍କ ପାଖରେ ପଇସା ସରିଯାଇଥିଲା ଏବଂ ଯେତେବେଳେ ସେ ପଇସା ପାଇଁ ତାଙ୍କର ଏକ ସହଯୋଗୀକୁ ଫୋନ୍ କରିଥିଲେ ପଇସା ପାଇଁ, ସେତେବେଳେ ହିଁ ତାଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଇଥିଲା ଏବଂ ସେଇ ମୋବାଇଲ ନମ୍ବର ଜରିଆରେ ସେମାନଙ୍କୁ ଯେଉଁ ନଳାଙ୍ଗ ଅଞ୍ଚଳ ରହିଛି ଭଦ୍ରକ ଅଞ୍ଚଳରୁ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ସେଠାକାର ଯେଉଁ ସାଇ ମନ୍ଦିର କଥା କୁହାଯାଉ, ସାଇ ମନ୍ଦିର ପାଖରୁ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ଆଣିଥିଲା ଆଜି ଭୋର ସକାଳୁ। ତେବେ ସେଇ ସାଇ ମନ୍ଦିର ସାମ୍ନାସାମ୍ନିରେ ଯେ କୌଣସି ସିସିଟିଭି ଫୁଟେଜ ଲାଗିଛି କି, କୌଣସି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି, ସେମାନେ ସେଇ ସାଇ ମନ୍ଦିର ପାଖରେ କେତେ ଦିନ ହେବ ରହୁଥିଲେ ଏବଂ ସେମାନେ କେତେ ସମୟ ଧରି ସେଠାରେ ରହୁଥିଲେ, ଏସବୁ ତମାମ ଦିଗ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଏଇ ସିସିଟିଭି ଫୁଟେଜ ଯୋଗାଡ଼ କରୁଛନ୍ତି। ତେବେ ସେ ନଳାଙ୍ଗ ଅଞ୍ଚଳରେ କେତେ ଦିନ ହେବ ରହୁଥିଲେ ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତା ସହିତ ଯେଉଁ ଘଟଣା କୁହାଯାଉଛି ଯେ କି ଯେଉଁ ନିରଞ୍ଜନ ସେଠୀ ଏଇ ଘଟଣାରେ ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମାନସକୁ କେଉଁଭଳି ଭାବରେ ଅପହରଣ କରାଯିବ, ମାନସଙ୍କ ଠାରୁ କେଉଁଭଳି ଭାବରେ ଚିପ୍ ଆଦାୟ କରାଯିବ, ତା ପରବର୍ତ୍ତୀ ସମୟରେ ଯେତେବେଳେ ମାନସଙ୍କର ହତ୍ୟା ହୋଇଥିଲା, ହତ୍ୟା କେମିତି ପ୍ରମାଣ ନଷ୍ଟ କରାଯିବ, ଏ ସବୁର ଷଡ଼ଯନ୍ତ୍ରକାରୀ ଥିଲେ ଯେ ନିରଞ୍ଜନ ସେଠୀ। ଏବଂ ନିରଞ୍ଜନ ସେଠୀଙ୍କର ଆଇଫୋନକୁ ମଧ୍ୟ ପୋଲିସ ଜବତ କରିଥିଲା, ଯେଉଁ ଆଇଫୋନକୁ ଏସ୍ଏଫ୍ଏସ୍ଏଲ୍ ଅଫିସକୁ ପଠାଯାଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କର ଯେଉଁ ଡିଲିଟ୍ ଡାଟା ଗୁଡ଼ିକୁ ମଧ୍ୟ ରିଟ୍ରାଇଭ୍ କରାଯାଇଥିଲା, ସେଇ ଡାଟା ମଧ୍ୟ ପୋଲିସକୁ ଏକ ବଡ଼ ସୁରାଗ ହୋଇପାରେ। ତା ସହିତ ଯେଉଁ ଜବତ ହୋଇଥିବା ଶର୍ମିଷ୍ଠା ରାଉତଙ୍କର ମୋବାଇଲ ଏବଂ ଝୁନା ଭୋଇଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରୁଛନ୍ତି ଟେକ୍ନିକାଲ ଟିମ୍। ତା ସହିତ ପୂର୍ବରୁ ଜବତ ହୋଇଥିବା ମାନସ ସ୍ୱାଇଁଙ୍କ ମୋବାଇଲକୁ ମଧ୍ୟ ଟେକ୍ନିକାଲ ଟିମ୍ ମଧ୍ୟ ଜବତ କରିଥିଲେ ଏବଂ ତାକୁ ମଧ୍ୟ ଯାଞ୍ଚ କରିଥିଲେ। ତେବେ ଏସବୁ ତମାମ ଏସବୁ ପ୍ରମାଣକୁ ପୋଲିସ ନିଜ ଅକ୍ତିଆରକୁ ନେଇଥିଲା ଏବଂ ଯାହା କୁହାଯାଉଛି, ଏ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଏଇଥିପାଇଁ ରିମାଣ୍ଡରେ ଆଣିବ ଯେ ଏମାନେ କାହିଁକି ମାନସ ସ୍ୱାଇଁଙ୍କୁ ହତ୍ୟା କରିଥିଲେ, ମାନସ ସ୍ୱାଇଁଙ୍କ ପାଖରେ କେଉଁ ଚିପ୍ ଥିଲା, ସେଇ ଚିପ୍ରେ କେଉଁ ଭିଡ଼ିଓ ରହିଥିଲା, ସେଇ ଭିଡ଼ିଓରେ କେଉଁ କେଉଁ ବ୍ୟକ୍ତି ଥିଲେ, ଏସବୁ ତମାମ ଦିଗକୁ ନେଇକି ପୋଲିସ ସେମାନଙ୍କୁ ସାମ୍ନାସାମ୍ନି ଜେରା କରିବ। ତା ସହିତ ଯେଉଁ ନୟାଗଡ଼ରେ ସେମାନେ ଯେତେବେଳେ ବଡି ପୋତୁଥିଲେ, ସେତେବେଳେ ପୋତିବାରେ ତାଙ୍କୁ କିଏ ସହଯୋଗ କରିଥିଲା, ଯେ ଏଇ 7 ଜଣ ସେଇ ଘଟଣାରେ ସମ୍ପୃକ୍ତି ଅଛନ୍ତି ନା ଏମାନଙ୍କୁ ଆଉ କେଉଁ ବ୍ୟକ୍ତି ସହଯୋଗ କରୁଥିଲା, ତା ତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଏମାନଙ୍କୁ ଯେତେବେଳେ ସାମ୍ନାସାମ୍ନି ଜେରା କରିବ, ସେତେବେଳେ ହିଁ ତଥ୍ୟ ସାମ୍ନାକୁ ଆସିବ ଏବଂ ସେଇ ତଥ୍ୟ ଆଧାରରେ ତଦନ୍ତର ଦିଗ ଆଗକୁ ବଢ଼ିବ। ତା ସହିତ ଯେଉଁ ଆଜି କିଛି ସମୟ ମଧ୍ୟରେ ଯେ ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଚାନ୍ଦବାଲି କୋର୍ଟରେ କିଛି ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଡ୍ୟୁସ କରିବ, ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣିଲେ ଅନେକ
ଏବଂ ସ୍ନିଗ୍ଧ, ଯେଉଁ ମର୍ଡର ମିଷ୍ଟ୍ରିର କାରଣ କୁହାଯାଉଥିଲା ମେମୋରି ଚିପ୍, ମେମୋରି କାର୍ଡ, ଯେଉଁ କାର୍ଡକୁ ପାଇବା ପାଇଁ ବ୍ୟଗ୍ର ଥିଲେ ଶର୍ମିଷ୍ଠା ନିରଞ୍ଜନ, ସେ କାର୍ଡ ବାବଦରେ ମଧ୍ୟ ଏକ ସ୍ପଷ୍ଟତା ସାମ୍ନାକୁ ଆସିବ ଯେ ପ୍ରକୃତରେ ସେ ଚିପ୍ରେ, ସେ କାର୍ଡରେ କ'ଣ ଏମିତି ରହିଥିଲା ଯେଉଁଥିପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରିବାକୁ ପଛାଇଲେ ନାହିଁ ଶର୍ମିଷ୍ଠା ଏବଂ ନିରଞ୍ଜନ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ ଏହି ଖବରକୁ ଲଗାତାର ପ୍ରସାରଣ କରୁଥିଲେ। ଯେତେବେଳେ ମାନସ ସ୍ୱାଇଁଙ୍କର ଯେ କ୍ୟାମେରା ସହଯୋଗୀ, ଯେ ମାନସ ସ୍ୱାଇଁଙ୍କ ସହିତ ଚାନ୍ଦବାଲି ଯାଇଥିଲେ ଭିଡ଼ିଓ ସୁଟ୍ରେ, ସିଏ ଯେତେବେଳେ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ପୁରୀରେ ଯେ ରହିଛି ଜାନୁଆରୀ 27 ତାରିଖ ଦିନ ତାଙ୍କର ଯେଉଁ କୁହାଯାଉଥିଲା ପୁରୀରେ ଏକ ବେଳାଭୂମିରେ ଭିଡ଼ିଓ ସୁଟିଂ ହୋଇଥିଲା, ଯେଉଁ ଭିଡ଼ିଓରେ ଗାଧୋଇବା ବେଳର, ନିରଞ୍ଜନଙ୍କ ଗାଧୋଇବା ବେଳର ଭିଡ଼ିଓ ମଧ୍ୟ ଥିଲା। ତେବେ ସେଇ ଯେଉଁ ଦୁଇ ଜଣ ହିରୋଇନ୍ ମଧ୍ୟ ନିରଞ୍ଜନଙ୍କ ସହିତ ଅଭିନୟ କରିଥିଲେ, ସେ ଦୁଇ ଜଣଙ୍କ ହିରୋଇନଙ୍କ ମଧ୍ୟରୁ ଜଣେ ହିରୋଇନ୍ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ମୁହଁ ଖୋଲିଥିଲେ ଏବଂ ସେ ଗାଧୋଇବା ବେଳର ଭିଡ଼ିଓ ମଧ୍ୟ ଥିବା ସେଇ ଚିପ୍ରେ ମଧ୍ୟ ସେ ମାନିଥିଲେ। ଏବଂ ନିରଞ୍ଜନ ଯେହେତୁ ଜଣେ ଦାୟିତ୍ୱବାନ ଅଫିସରେ ଚାକିରି କରୁଥିଲେ,
ସେଥିପାଇଁ ଟିକେ ଫେରୁଛି ଆପଣଙ୍କ ପାଖକୁ। ଏ ଦୃଶ୍ୟ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ ଗିରଫର ଚିତ୍ର। ଆପଣ ଶର୍ମିଷ୍ଠା ରାଉତକୁ ଦେଖିପାରୁଛନ୍ତି, ଝୁନା ଭୋଇ, ଯେଉଁମାନେ ଭଦ୍ରକ ନଳାଙ୍ଗ ଅଞ୍ଚଳର ସାଇ ମନ୍ଦିର ନିକଟରେ ଆତ୍ମଗୋପନ କରିଥିଲେ, ପୋଲିସକୁ ଧୂଆଁ ବୁଲାଉଥିଲେ, କ୍ରାଇମବ୍ରାଞ୍ଚକୁ ଧୂଆଁ ବୁଲାଉଥିଲେ। ପରିଶେଷରେ ତାଙ୍କର ସବୁ ଯୋଜନା ଫେଲ୍ ମାରିଛି, କ୍ରାଇମବ୍ରାଞ୍ଚ ତାଙ୍କୁ ଆଜି ଗିରଫ କରିଛି। ଇଏ ହେଉଛି ଗିରଫ ପରର ଚିତ୍ର। ଗିରଫ ପରେ ଯେଉଁ ଫଟୋ ଚିତ୍ର ସାମ୍ନାକୁ ଆସୁଛି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କର, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ହେଉଛନ୍ତି ସେଇ ମୁଖ୍ୟ ଅଭିଯୁକ୍ତ, ମାନସ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ମହିଳା ସହଯୋଗୀ ଝୁନା ଭୋଇ, ଯେଉଁ ଦୁଇ ଜଣ ଏତେ ଦିନ ଧରି କ୍ରାଇମବ୍ରାଞ୍ଚକୁ ଧୂଆଁ ବୁଲାଉଥିଲେ, ପୋଲିସକୁ ଧୂଆଁ ବୁଲାଉଥିଲେ, ସେମାନେ ପରିଶେଷରେ ଭଦ୍ରକର ନଳାଙ୍ଗ ଅଞ୍ଚଳର ସାଇ ମନ୍ଦିର ନିକଟରୁ ଗିରଫ ହୋଇଛନ୍ତି ଏବଂ ଗିରଫ ପରର ଇଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆମର ହସ୍ତଗତ ହେଉଛି। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଗାତାର ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧଚନ୍ଦନ, ଆପଣ ଯେମିତି କହୁଥିଲେ ଯେ ନୟାଗଡ଼ରେ ବଡି ଡିସ୍ପୋଜାଲ ହୋଇଥିଲା, ବଡିକୁ ପୋତି ଦିଆଗଲା ଏବଂ ସେଠାରେ ମଧ୍ୟ ଆଉ କିଛି ବ୍ୟକ୍ତିବିଶେଷ ସେମାନଙ୍କୁ ସହଯୋଗ କରିଥିବେ ବଡି ପୋତିବାରେ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେତେବେଳେ ପୋଲିସ ଏ ସମସ୍ତ ଅଭିଯୁକ୍ତଙ୍କୁ, ଏହି ଘଟଣାରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡରେ ଆଣିବ, ଯେତେବେଳେ ତାଙ୍କୁ ପଚରାଉଚରା କରିବ, ସେତେବେଳେ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ, ସେତେବେଳେ ହିଁ ସତ ସାମ୍ନାକୁ ଆସିବ ଏମାନଙ୍କୁ କିଏ ସହଯୋଗ କରିଥିଲା ନୟାଗଡ଼ ରଣପୁରରେ ମାନସ ସ୍ୱାଇଁଙ୍କ ବଡି ଡିସ୍ପୋଜ କରିବାରେ। ତେବେ ଏଇ 7 ଜଣ ସେଇ ବଡି ଡିସ୍ପୋଜ କରିଥିଲେ ନା ଏମାନଙ୍କୁ ଆଉ କିଏ ସହଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ରିମାଣ୍ଡରେ ଆସିବେ ଏଇ ଅଭିଯୁକ୍ତମାନେ। ତା ସହିତ କୁହାଯାଉଛି ଯେ ଯେଉଁ ରହିଛନ୍ତି ଝୁନା ଭୋଇ, ଯେ ଶର୍ମିଷ୍ଠା ରାଉତଙ୍କର ମହିଳା ସହଯୋଗୀ ଯିଏ ଅଛନ୍ତି, ସେ ତାଙ୍କର ଶର୍ମିଷ୍ଠା ରାଉତଙ୍କ ସହିତ କେବେଠାରୁ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ଦୟାଲ ଆଶ୍ରମରେ କ'ଣ କରୁଥିଲେ। ତା ସହିତ ଯେଉଁ ରହିଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେ ନିରଞ୍ଜନ ସେଠୀ, ନିରଞ୍ଜନ ସେଠୀଙ୍କ ସହିତ ଶର୍ମିଷ୍ଠା ରାଉତଙ୍କର କେବେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ନିରଞ୍ଜନ ସେଠୀ କେବେ ଜାଣିଥିଲେ ଶର୍ମିଷ୍ଠା ରାଉତକୁ ଏବଂ ନିରଞ୍ଜନ ସେଠୀଙ୍କର ଯେଉଁ ଅନୁକମ୍ପା ଥିଲା ଶର୍ମିଷ୍ଠା ରାଉତଙ୍କ ଉପରେ ଏବଂ ଶର୍ମିଷ୍ଠା ରାଉତଙ୍କର ଯେଉଁ ସମ୍ପୂର୍ଣ୍ଣ ନ୍ୟୁଜ୍ ଉପରେ ଯେଉଁ ଅନୁକମ୍ପା ଥିଲା, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ନିଜେ ଯେ ଗିରଫ ହୋଇଥିବା ନିରଞ୍ଜନ ସେଠୀ। କ୍ରାଇମବ୍ରାଞ୍ଚ ସେଇ ଦିଗକୁ ନେଇକି ତାଙ୍କୁ ପଚରା ଉଚରା କରିବ। ତା ସହିତ ଯେଉଁ ଦୟାଲ ଆଶ୍ରମ କଥା କୁହାଯାଉଥିଲା, ଦୟାଲ ଆଶ୍ରମ ଯେଉଁ ବୃଦ୍ଧ ଆଶ୍ରମ କଥା କୁହାଯାଉଥିଲା, ସେ ଦୟାଲ ଆଶ୍ରମ ଏମାନଙ୍କର ଆଡ୍ଡାସ୍ଥଳୀ ଥିଲା, ଯେଉଁଠି ସେମାନେ ଅପରେଟ୍ କରୁଥିଲେ। କେଉଁଭଳି ଭାବରେ ଟଙ୍କା ରୋଜଗାର କରାଯିବ, କେଉଁଭଳି ଭାବରେ ଲୋକଙ୍କ ଠାରୁ ଧମକାଇ ଟଙ୍କା ଅଣାଯିବ, ତାହା ତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ମଧ୍ୟ ଜେରା କଲେ ପ୍ରକୃତ ସତ ସାମ୍ନାକୁ ଆସିବ। ତା ସହିତ ଯେଉଁଭଳି ଭାବରେ ସାକ୍ଷୀ ବୟାନ ଏବଂ ଯେଉଁ ରହିଛି ତଥ୍ୟ ପ୍ରମାଣ ଆଧାରରେ ପୋଲିସ ସେମାନଙ୍କୁ ତ ଗିରଫ କରିସାରିଛି, ବହୁ ତଥ୍ୟ ସାମ୍ନାକୁ ଆସିସାରିଛି ଏବଂ ହୁଏତ ଆବଶ୍ୟକ ପଡ଼ିବ।
ଏବଂ ସ୍ନିଗ୍ଧ, ଯେତେବେଳେ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ ଲୁଚି ରହିଥିଲେ, ପୋଲିସ ସେମାନଙ୍କ ପତ୍ତା ପାଇନଥିଲା, ଏ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ହୁଏତ ଶର୍ମିଷ୍ଠା ରାଜ୍ୟ ବାହାରକୁ ପଳାଇ ଯାଇଥାଇପାରନ୍ତି, କାହିଁକିନା ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତ ତାଙ୍କୁ ବିଜୟୱାଡ଼ାରୁ ଗିରଫ କରାଯାଇଥିଲା। ତ ଇଏ କ'ଣ ସୂଚନା ମିଳିପାରୁଛି ବାବଦରେ? ଶର୍ମିଷ୍ଠା ପ୍ରକୃତରେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ, ପରବର୍ତ୍ତୀ ସମୟରେ ସେ ଭଦ୍ରକକୁ ରିଟର୍ଣ୍ଣ କଲେ, ନା ମୂଳରୁ ହିଁ ସେ ଭଦ୍ରକରେ ଥିଲେ ନଳାଙ୍ଗ ଅଞ୍ଚଳରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ କଥା କୁହାଯାଉଥିଲା ଶର୍ମିଷ୍ଠା ଦୀର୍ଘ ମାସ ହେବ ସେ କେଉଁଠି ଲୁଚିଥିଲେ, ଯଦି ରାଜ୍ୟ ଭିତରେ ଥିଲେ ବା ସେଇ ଭଦ୍ରକ ଜିଲ୍ଲାରେ କିମ୍ବା ଅନ୍ୟ ଜିଲ୍ଲାରେ ଲୁଚି ରହିଥିଲେ, ତାହେଲେ ସେମାନେ ଏଇଥିପାଇଁ ପୋଲିସ ସାମ୍ନାରେ ଧରା ପଡ଼ୁନଥିଲେ ବା କ୍ରାଇମବ୍ରାଞ୍ଚ ଆଖିରେ ଧୂଳି ଦେଇ ଏମାନେ ବୁଲୁଥିଲେ, କାହିଁକି ନା ଏମାନେ ସିଧାସଳଖ ଫୋନ୍ ୟୁଜ୍ କରୁନଥିଲେ ଏବଂ ସେମାନେ ଘରୁ ବାହାରୁ ନଥିଲେ, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସକୁ ଧରିବାକୁ କଷ୍ଟ ହେଲା। ଏବଂ ଯେତେବେଳେ ଏମାନଙ୍କୁ ପୋଲିସ ବା କ୍ରାଇମବ୍ରାଞ୍ଚ ଟିମ୍ ଏଇଥିପାଇଁ ଧରିଲା ବା ଏଇଥିପାଇଁ ଯେଉଁ ସାହାଯ୍ୟ ହେଲା ଧରିବାରେ, ଯେ ଏମାନଙ୍କୁ ମୁଁ ପ୍ରଥମରୁ କହି ଆସୁଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଯାହା ସୂଚନା ଆସୁଥିଲା କି ଏମାନଙ୍କ ପାଖରେ ଯେଉଁ ଟଙ୍କା ଥିଲା ସେ ଟଙ୍କା ସବୁ ସରିଯାଇଥିଲା, ଯେଉଁଥିପାଇଁ ୟାଙ୍କୁ ଚଳିବାକୁ କଷ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ଏମାନେ ଟଙ୍କା ପାଇଁ ତାଙ୍କର ଜଣେ ସହଯୋଗୀଙ୍କୁ ଫୋନ୍ କରିଥିଲେ। କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ସହଯୋଗୀକୁ ମଧ୍ୟ ଖୋଜୁଛି, ଯେଉଁ ସହଯୋଗୀଙ୍କୁ ଏମାନଙ୍କୁ ଫୋନ୍ କରିଥିଲେ ଯେ ଟଙ୍କା ମାଗିଥିଲେ ଶର୍ମିଷ୍ଠା ରାଉତ। ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଏମାନେ ରାଜ୍ୟ ବାହାରକୁ ଯାଇଥିଲେ କି ନାହିଁ ଏବଂ ରାଜ୍ୟ ବାହାରେ ବା ରାଜ୍ୟ ଭିତରେ କେଉଁଠି କେଉଁଠି ଲୁଚିଥିଲେ। ତା ସହିତ ପୋଲିସ ଯେ କି ଶର୍ମିଷ୍ଠା ରାଉତଙ୍କର ଭାଇକୁ ମଧ୍ୟ ବିଜୟୱାଡ଼ାରୁ ଗିରଫ କରିଥିଲା, ତେବେ ସେଠି ମଧ୍ୟ ଯାଇଥାଇପାରେ ବୋଲି ପୋଲିସ ମଧ୍ୟ ସନ୍ଧାନ କରିଥିଲା, ପୋଲିସ ମଧ୍ୟ ତଥ୍ୟ ପାଇଥିଲା, ଯେଉଁ ତଥ୍ୟ ଆଧାରରେ ତାଙ୍କର ଯେଉଁ ଶର୍ମିଷ୍ଠା ରାଉତଙ୍କର ଭାଇକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେବେ ଆମେ କହିପାରିବା ଯେତେବେଳେ ରିମାଣ୍ଡରେ ଆସିବେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଏମାନଙ୍କ ମୋବାଇଲକୁ ସବୁ ଯାଞ୍ଚ କରିବ ଏବଂ ମୋବାଇଲର ଯେଉଁ ତଥ୍ୟ ରହିଛି ସେ ତଥ୍ୟକୁ ଯେତେବେଳେ ନିଜ ଅକ୍ତିଆରକୁ ଆଣିବ, ସେତେବେଳେ ହିଁ କ୍ରାଇମବ୍ରାଞ୍ଚ ଟିମ୍ ଏହାର ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏମାନେ ହିଁ ରାଜ୍ୟ ବାହାରକୁ ଯାଇଥିଲେ ନା ରାଜ୍ୟ ଭିତରେ। ଯଦି ରାଜ୍ୟ ବାହାରକୁ ଯାଇଥିଲେ ଏମାନେ କେବେ ଭୁବନେଶ୍ୱର ଆସିଥିଲେ ବା ଓଡ଼ିଶା ଆସିଥିଲେ, ତା ତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ସ୍ପଷ୍ଟ କରିବ ଏବଂ କିଛି ସମୟ ମଧ୍ୟରେ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରିବ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍।
ବିଲକୁଲ, ଆଉ କିଛି ସମୟ ପରେ ଏଇ ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପରବର୍ତ୍ତୀ ସମୟରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ, ଏ ପ୍ରକାର ସୂଚନା ରହୁଛି। ଏବଂ ଏ ଯେଉଁ ଫଟୋ ଚିତ୍ର ଦୁଇଟା ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଶର୍ମିଷ୍ଠା ରାଉତ ଯିଏକି ମାନସ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ ଜଣେ ତାଙ୍କର ସହଯୋଗୀ ଝୁନା ଭୋଇ, ଏମାନେ ଦୁଇ ଜଣ ପୋଲିସକୁ ଧୂଆଁ ବୁଲାଉଥିଲେ, କ୍ରାଇମବ୍ରାଞ୍ଚକୁ ଧୂଆଁ ବୁଲାଉଥିଲେ, ଆତ୍ମଗୋପନ କରି ଲୁଚୁଥିଲେ ଏବଂ ପରିଶେଷରେ ଯେତେବେଳେ ଏମାନଙ୍କ ପାଖରେ ଟଙ୍କା ସରିଗଲା, ଯାହା ଆମ ପ୍ରତିନିଧି କହୁଥିଲେ ଯେ ଟଙ୍କା ସରିଗଲା ପରେ ଅନ୍ୟ ଜଣଙ୍କୁ ଟଙ୍କା ମାଗିବା ପାଇଁ ସେମାନେ ଫୋନ୍ କରୁଥିଲେ, ସେଇ ଆଧାରରେ ଟ୍ରାକ୍ କରି କ୍ରାଇମବ୍ରାଞ୍ଚ ଆଜି ଏ ଦୁଇ ଜଣଙ୍କୁ ଗିରଫ କରିଛି। ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପରବର୍ତ୍ତୀ ସମୟରେ ନ୍ୟାୟିକ ପ୍ରକ୍ରିୟା ଆଗକୁ ବଢ଼ିବ। ଚାନ୍ଦବାଲି ରିପୋର୍ଟର ଲଗାତାର ଦେବାଶିଷ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଉ କେତେ ସମୟର ଅପେକ୍ଷା, କେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ନ୍ୟାୟିକ ପ୍ରକ୍ରିୟା କେମିତି ଆଗକୁ ବଢ଼ିବ?
ନିହାତି ଭାବେ ଯୋଉ ଝୁନା ଭୋଇ ଶର୍ମିଷ୍ଠା ରାଉତକୁ ଯୋଉ ପୋଲିସ ଗିରଫ କରିଛି, କ୍ରାଇମବ୍ରାଞ୍ଚ ଟିମ୍ ପୋଲିସ ଯୋଉ ମିଳିତ ଭାବେ ଗିରଫ କରିଛନ୍ତି, ତ ଭଦ୍ରକ ଚାନ୍ଦବାଲିରେ ପହଞ୍ଚିଲା 4ଟା ପାଖାପାଖି ହେଇଯିବ, ଆସି ଡାଇରେକ୍ଟ ଜେଏମଏଫସି କୋର୍ଟରେ ତାକୁ ପ୍ରଡ୍ୟୁସ କରାଯିବ। ତ ଯାହା ସୂଚନା ଅଛି ବର୍ତ୍ତମାନ ଦୁଇ ଗିରଫ ଯୋଉ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତକୁ ତିହିଡି ଥାନାରେ ରଖାହେଇଛି। ତିହିଡି ଥାନାରେ ଚାନ୍ଦବାଲି ଏସଡିପିଓ ଅଛନ୍ତି, କ୍ରାଇମବ୍ରାଞ୍ଚର ଯେ ଡିଏସପି ସେ ମଧ୍ୟ ଅଛନ୍ତି, ଭଦ୍ରକ ଜିଲ୍ଲା ପୋଲିସ ଅଛନ୍ତି। ସେଠି ତିହିଡିରେ ତାଙ୍କୁ ଜେରା ଚାଲିଛି ଦୁଇ ଜଣଙ୍କୁ।
ତା ସହ ଯାଇକି ଯୋଉ ତିହିଡି ମେଡିକାଲରେ ଯାହା ପାରିପାର୍ଶ୍ୱିକ କାର୍ଯ୍ୟକ୍ରମ ଅଛି, ଡାକ୍ତରମାନେ ହେଲା ପରେ ତାକୁ ଚାନ୍ଦବାଲି ଆଣିବେ। ତ ବର୍ତ୍ତମାନ ଯାହା ସୂଚନା ଅଛି, ତିହିଡି ଥାନାରେ ଝୁନା ଭୋଇ ଶର୍ମିଷ୍ଠା ରାଉତକୁ ରଖାହେଇଛି, ଯେ ଏକ ଘରେ ତାକୁ ରଖାହେଇଛି। ପୋଲିସ ଅଛନ୍ତି, ଚାନ୍ଦବାଲି ଏସପି, କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତେ ସେଇ ତିହିଡି ଥାନାରେ ଅଛନ୍ତି। ତାଙ୍କୁ ପଚରା ଉଚରା ଚାଲିଛି। ପରବର୍ତ୍ତୀ ସମୟରେ ଆଉ ପାଖାପାଖି 30ରୁ 40 ମିନିଟ ଭିତରେ ତିହିଡି ଚାନ୍ଦବାଲି ଅଭିମୁଖେ ବାହାରିବେ ଏବଂ ଶର୍ମିଷ୍ଠା ରାଉତ, ଝୁନା ଭୋଇକୁ ଚାନ୍ଦବାଲି ଜେଏମଏଫସି କୋର୍ଟରେ ପ୍ରଡ୍ୟୁସ କରାଯିବ। ସେଥିପାଇଁ ସବୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯାହା ଯାହା କାଗଜ କାମ ଅଛି, ଚାନ୍ଦବାଲି ଥାନାରେ ମଧ୍ୟ ଆରମ୍ଭ କରାଯାଇଛି। ତ ଆଉ କିଛି ସମୟ ପରେ ଚାନ୍ଦବାଲିରେ ଆସି ପହଞ୍ଚିବେ ଏବଂ ଚାନ୍ଦବାଲିର ଯୋଉ ଜେଏମଏଫସି କୋର୍ଟ ଅଛି, ସେଠି ପ୍ରଡ୍ୟୁସ କରାଯିବ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇକୁ।
ଓକେ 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 ଯେଉଁ ସୂଚନା ରହୁଛି ଯେ ବର୍ତ୍ତମାନ ଏ ଦୁହେଁଙ୍କୁ ତିହିଡ଼ି ଥାନାରେ ରଖାଯାଇଛି ଏବଂ ମେଡିକାଲରେ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ଏ ଦୁହିଁଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଆବେଦନ ପାଇଁ, ରିମାଣ୍ଡ ଆବେଦନ ପାଇଁ ମଧ୍ୟ କୋର୍ଟ କରାଯିବ, ଏ ପ୍ରକାର ସୂଚନା ରହୁଛି। ଦେବାଶିଷ, କେମିତି ଗିରଫ କଲା କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚ ପାଖରେ ସୂଚନା ଥିଲା କି ଯେ ଏଇ ଅଞ୍ଚଳରେ ଏ ଦୁହେଁ ରହୁଛନ୍ତି, ଏମାନଙ୍କୁ ଗିରଫ କରାଯିବ? ଏମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ କେମିତି ଷ୍ଟ୍ରାଟେଜି, କେମିତି ରଣନୀତି କରାଯାଇଥିଲା ଏବଂ କେଉଁ ସମୟରେ ଗିରଫ କରାଯାଇଥିଲା, ଏକ୍ଜାକ୍ଟ ସମୟ କ'ଣ?
ନା, ଯାଇକି ଯାହା ପୋଲିସକୁ ଆମେ ଚାନ୍ଦବାଲି ଏଡିଏମଙ୍କ ସହିତ କଥା ହେଉଥିଲୁ ଏବଂ ଚାନ୍ଦବାଲି ଆଇଆଇସିଙ୍କ ସହିତ କଥା ହେଉଥିଲୁ, ତ ସେମାନେ ଯେହେତୁ ତାଙ୍କର କାର୍ଯ୍ୟବ୍ୟସ୍ତତା ଅଛନ୍ତି, ଯେ ତାଙ୍କ କୋର୍ଟ ଯୋଉ ପ୍ରଡ୍ୟୁସ କରିବେ ସେଥିପାଇଁ ବିଭିନ୍ନ କାର୍ଯ୍ୟ ପ୍ରକ୍ରିୟା ଜାରି ରଖିଛନ୍ତି, ସେଥିପାଇଁ ସେମିତି କିଛି ସୂଚନା ଦଉନାହାନ୍ତି। କିନ୍ତୁ ଯାହା ସୂଚନା ଅଛି, ଭଦ୍ରକ ନଳାଙ୍ଗ ଠାରେ ଦୁଇ ଜଣଙ୍କୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ସହଯୋଗରେ ଗିରଫ କରାଯାଇଛି। ଯାହା କୁହାଯାଉଛି, ଯୋଉ ଏମାନଙ୍କ ପୂର୍ବରୁ ଯୋଉମାନେ ନିରଞ୍ଜନ ସେଠୀ ହୁଅନ୍ତୁ ବା ଶର୍ମିଷ୍ଠାର ଭାଇ ହୁଅନ୍ତୁ, ଯୋଉ ଗିରଫ ହେଇଥିଲେ, ଯେ ଗୋଟେ ଜଣଙ୍କ ଜଣେ ଗିରଫ ହେଲା ପରେ ତାର ସହଯୋଗୀଙ୍କ ସଂଖ୍ୟା କମି କମି ଆସୁଥିଲା, କାରଣ ତାଙ୍କ ପାଖରେ ଯାହା ଟଙ୍କା ସରିଥିଲା ବୋଲିକି କୁହାଯାଉଛି। ତାଙ୍କର ଟଙ୍କା ସରିଯାଇଥିଲା, ସେ ଅଲଗା ବ୍ୟକ୍ତିଙ୍କ ପାଖରୁ ସାହାଯ୍ୟ ଆଶା କରୁଥିଲେ। ଯେ ଫୋନ ଯୋଉ ଟ୍ରାକ୍ କରାଯାଇଥିଲା, ଫୋନ ଟ୍ରାକିଂ ଆଧାରରେ ତାଙ୍କୁ ଆଜି ଗିରଫ କରାଯାଇଥିବା କଥା କୁହାଯାଉଛି। ଏମିତି ବି ଗୋଟେ ଚର୍ଚ୍ଚା ଚାଲିଛି ଯେ ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ପୋଲିସ ଗିରଫ କରି ଭଦ୍ରକରେ ରଖିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତରଫରୁ ସୂଚନା ଦିଆଯାଇନାହିଁ। କିନ୍ତୁ ଯାହା ବି ହଉ, ପୋଲିସକୁ ଯୋଉ ଲୁଚି ବୁଲୁଥିଲେ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇ, ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସ ତାଙ୍କୁ ଆଜି ଧରିବାରେ ସକ୍ଷମ ହୋଇଛି। ଆଉ କିଛି ସମୟ ପରେ ଚାନ୍ଦବାଲି ଜେଏମଏଫସି କୋର୍ଟ ତାଙ୍କୁ ପ୍ରଡ୍ୟୁସ କରାଯିବ।
ଓକେ ଓକେ ଆପଣ ଯେମିତି ସୂଚନା ଦେଉଥିଲେ ଯେ ଏ ଦୁହିଁଙ୍କୁ ବର୍ତ୍ତମାନ ତିହିଡ଼ି ଥାନାରେ ରଖାଯାଇଛି, ପରବର୍ତ୍ତୀ ସମୟରେ ମେଡିକାଲରେ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ କୋର୍ଟରେ ଏମାନଙ୍କୁ ପ୍ରଡ୍ୟୁସ୍ କରାଯିବ, ପରବର୍ତ୍ତୀ ସମୟରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ। ସ୍ନିଗ୍ଧଚନ୍ଦନ ଦାସ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, ଏ ପୁରା ଘଟଣା କୋଉଠି ନା କୋଉଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା ଯେତେବେଳେ ମାନସ ସ୍ୱାଇଁଙ୍କ ହତ୍ୟା ହେଲା, ପରବର୍ତ୍ତୀ ସମୟରେ ଶର୍ମିଷ୍ଠା ଫେରାର ହେବା ଏବଂ ତାଙ୍କ ସହଯୋଗୀ ଫେରାର ହେବା, ଇଏ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା। ପୋଲିସ ତ ଆଗରୁ ତଦନ୍ତ କରୁଥିଲା, ପରବର୍ତ୍ତୀ ସମୟରେ ଦାୟିତ୍ୱ ଦିଆଗଲା କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ପାଇଁ କେତେ ଚ୍ୟାଲେଞ୍ଜ, ଆହ୍ୱାନ ଆପଣ ଦେଖିଥିଲେ ଏଇ ଦୁହିଁଙ୍କୁ ଗିରଫ କରିବା ପାଇଁ, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଗିରଫ କରିବା ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ କୁହାଯାଉଛି ଏଇ ଯେଉଁ ବହୁତ ଚର୍ଚ୍ଚିତ ଯେଉଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ଯେ ମୁଖ୍ୟ ଅଭିଯୁକ୍ତ ଯେ କୁହାଯାଉଥିଲା ଶର୍ମିଷ୍ଠା ରାଉତ ଏବଂ ତାଙ୍କର ମହିଳା ସହଯୋଗୀ ଝୁନା ଭୋଇଙ୍କୁ ଧରିବା ବା ଗିରଫ କରିବା। ତା ସହିତ ଏବେ ତ ଗିରଫ କରିସାରିଛନ୍ତି, ଏ କ୍ରାଇମବ୍ରାଞ୍ଚ ଟିମ୍କୁ ଏକ ବଡ଼ ସଫଳତା। ତା ସହିତ ଯେଉଁ କଥା କୁହାଯାଉଥିଲା କି ଏମାନେ ଯେତେବେଳେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ହତ୍ୟା କରିବେ, ଅପହରଣ କରିବେ, ପରବର୍ତ୍ତୀ ସମୟରେ ହତ୍ୟା କରିବେ, ହତ୍ୟା କରିସାରିବା ପରେ କ୍ରାଇମ ଯେଉଁ ତାଙ୍କର ବଡିକୁ ଡିସ୍ପୋଜ କରିବେ, ତ ସବୁକିଛିର ତଥ୍ୟ ପୋଲିସ ହାତରେ ଲାଗିସାରିଛି ଏବଂ ସବୁକିଛି ପୋଲିସ ତାର ଯେଉଁ ପ୍ରମାଣ ରହିଛି, ସୁରାଗ ରହିଛି, ଯେଉଁଥିପାଇଁ କି ପୋଲିସକୁ ଆଗାମୀ ତଦନ୍ତରେ ସହଯୋଗ ହେବ, ସେହି ସବୁ ତଥ୍ୟ ପୋଲିସ ହାତରେ ଲାଗିସାରିଛି। ତା ସହିତ ସବୁଠୁ ବଡ଼ କଥା ହେଲା ଯେଉଁ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ରାଜ୍ୟ ଭିତରେ ଏକ ଟିମ୍ ତଦନ୍ତ କରୁଥିଲା ଏବଂ ରାଜ୍ୟ ବାହାରେ ଗୋଟେ ଟିମ୍ ତଦନ୍ତ କରୁଥିଲା, ସେତେବେଳେ ଆପଣ ମଧ୍ୟ କାଲି ମଧ୍ୟ ଦେଖିଥିବେ ଯେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଯେଉଁ ରହିଛନ୍ତି କଳ୍ପନାଙ୍କ ନେତୃତ୍ୱରେ, ଡିଏସ୍ପି କଳ୍ପନାଙ୍କ ନେତୃତ୍ୱରେ, ଯେ ଦୟାଲ ଆଶ୍ରମରେ ଯେଉଁ ରହିଛନ୍ତି ଲେଡି କେୟାର ଟେକର, ସେ ଲେଡି କେୟାର ଟେକରଙ୍କୁ ଧରିକି ଯେଉଁ 3D scan କରାଯାଉଥିଲା ଏବଂ ଲେଡି କେୟାର ଟେକରଙ୍କୁ ଧରି ଯେଉଁ ଆଶ୍ରମର ଚାରିପଟେ ଖୋଜା ଚାଲିଥିଲା, ଯେଉଁ କଥା କୁହାଯାଉଥିଲା, ଯେଉଁ ଚିଠି ମାନସ ସ୍ୱାଇଁଙ୍କ ଚିଠି କୁହାଯାଉଥିଲା, ଶେଷ ଚିଠି, ସେ ମାନସ ସ୍ୱାଇଁଙ୍କ ଶେଷ ଯୋଉ ଦୟାଲ ଆଶ୍ରମ ବାହାରେ ପଡ଼ିଛି କି ନାହିଁ, ସେ ସବୁ ଇଏ କରାଯାଇଥିଲା କି ଖୋଜା ଚାଲିଥିଲା, କିନ୍ତୁ କୌଣସି ସୁରାଗ ପାଇନଥିଲା ପୋଲିସ। ଗୋଟିଏ ସୁରାଗ ପାଇଥିଲା କ୍ରାଇମବ୍ରାଞ୍ଚ ଟିମ୍, ଯେଉଁ ବାଡ଼ି କଥା କୁହାଯାଉଥିଲା, ଯେଉଁ ବାଡ଼ିରେ ଯେ ମାନସ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ସେ ବାଡ଼ିକୁ ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଆମେ କହିପାରିବା ଯେ ଯେଉଁ ହାର୍ଡଡିସ୍କ, ତିନୋଟି ଜାଗାରୁ ହାର୍ଡଡିସ୍କକୁ ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍, ଯେ ତାଙ୍କର ଦୟାଲ ଆଶ୍ରମ କଥା କୁହନ୍ତୁ, ଦୟାଲ ଆଶ୍ରମର ଫ୍ରଣ୍ଟର ଯେଉଁ ଘର ରହିଛି ତାଙ୍କର ହାର୍ଡଡିସ୍କ କଥା କୁହନ୍ତୁ ଏବଂ ଯେଉଁ ସମ୍ପୂର୍ଣ୍ଣ ଅଫିସ ହୋଇଥିଲା ସେ ଅଫିସର ହାର୍ଡଡିସ୍କ କଥା କୁହନ୍ତୁ, ଏ ସବୁକୁ ଜବତ କରାଯାଇଥିଲା। ତା ସହିତ ଯାହା ପୋଲିସ ପକ୍ଷରୁ ସୂଚନା ଆସୁଥିଲା କି ଯାହା ପାଖରେ ଚିପ୍ ଥିଲା ତାହାର ତ ହତ୍ୟା ହୋଇଥିଲା, ଯିଏ ଚିପ୍ ଖୋଜୁଥିଲା ସିଏ ତ ଫେରାର ଥିଲା ଏବଂ ଯେଉଁ ତା ପରବର୍ତ୍ତୀ ସମୟରେ ଚିପ୍ରେ କ'ଣ ଥିଲା ସେତେବେଳେ ହିଁ ଜଣାପଡ଼ିବ ଯେତେବେଳେ ଏଇ ଘଟଣାର ଶର୍ମିଷ୍ଠା ରାଉତ ଗିରଫ ହେବେ। ତ ଶର୍ମିଷ୍ଠା ରାଉତ ଗିରଫ ହୋଇସାରିଛନ୍ତି, କିନ୍ତୁ ସେଇ ଚିପ୍ରେ କ'ଣ ଥିଲା ତାହା ତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ। କିନ୍ତୁ ଯାହା ତାଙ୍କର ସହଯୋଗୀ ଏବଂ ଯାହା ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲେ କି ଯେ ଆମ ପାଖରେ ଯେଉଁ ତାଙ୍କର କ୍ୟାମେରାମ୍ୟାନ୍ ଯିଏ ଥିଲେ ମାନସ ସ୍ୱାଇଁଙ୍କର ସହଯୋଗୀ ବୟାନ ଦେଇଥିଲେ ଯେ ତାଙ୍କର ଯେଉଁ ରହିଥିଲା ଭିଡ଼ିଓ ସୁଟ୍ ହୋଇଥିଲା, ଯେଉଁ ଭିଡ଼ିଓକୁ ସେ ମାନସ ସ୍ୱାଇଁ ଡିଲିଟ୍ କରିଦେଇଥିଲେ, ଯେଉଁ ଭିଡ଼ିଓକୁ ନେଇକି ସେମାନଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ଗଣ୍ଡଗୋଳକୁ କେନ୍ଦ୍ର କରି ହତ୍ୟା କରାଯାଇଥିଲା ମାନସ ସ୍ୱାଇଁଙ୍କୁ, ସେ ସବୁ କେତେ ସତ ରହିଛି କେତେ ମିଛ ରହିଛି ତାହା ତ କ୍ରାଇମବ୍ରାଞ୍ଚ ପରେ ସ୍ପଷ୍ଟ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏବଂ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଉ ଗୋଟେ ଚ୍ୟାଲେଞ୍ଜ ଯେ କି ଚିପ୍ ବାହାର କରିବା, ଯେ ଶର୍ମିଷ୍ଠାଙ୍କ ପାଖରେ ସେ ଚିପ୍ ଅଛି କି ନାହିଁ, ଚିପ୍ କେଉଁଠି ଅଛି, ଚିପ୍ରେ କ'ଣ ଥିଲା, ଚିପ୍ରେ କେଉଁ ଭିଡ଼ିଓ ଥିଲା ଏବଂ ଚିପ୍ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା ବୋଲି ମଧ୍ୟ ଚାନ୍ଦବାଲି ପୋଲିସ ଆଗରୁ ସ୍ପଷ୍ଟ କରିସାରିଥିଲା। ଏବଂ କହିବା କଥା ହେଉଛି ଯେ ମାନସ ସ୍ୱାଇଁଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯୋଗାଯୋଗରେ ଅଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଯେ ରଣପୁର ମଧ୍ୟ ଯାଇପାରେ ବୋଲି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଆସୁଥିଲା। ତେବେ ରଣପୁରରେ ମଧ୍ୟ ଆଉଥରେ କ୍ରାଇମବ୍ରାଞ୍ଚ ଟିମ୍ ସେଠାକୁ ଯିବ ଏବଂ ସେଠାରେ ମଧ୍ୟ ଆଉଥରେ ତଦନ୍ତ କରିବ। ତା ସହିତ ଯେତେବେଳେ ଏହି ସମସ୍ତ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡରେ ଆଣିବ ଏବଂ ସାମ୍ନାସାମ୍ନି ଜେରା କରିବ, କିଏ ସତ କହୁଛି, ଶର୍ମିଷ୍ଠା ରାଉତ ସତ କହୁଛନ୍ତି ନା ଯେଉଁ ନିରଞ୍ଜନ ସେଠୀ ସତ କହୁଛନ୍ତି, କିଏ ମିଛ କହୁଛି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଏମାନଙ୍କ ସମସ୍ତଙ୍କୁ ପୁରା ସାମ୍ନାସାମ୍ନି ଜେରା କରାଯିବ। ତା ସହିତ ଯେ ଝୁନା ଭୋଇଙ୍କର ସମ୍ପୃକ୍ତି କ'ଣ ଏବଂ ଯେଉଁ ପୂର୍ବରୁ ଗିରଫ ହୋଇଥିବା ରାଜ, ଯେ ରାଜ କମ୍ୟୁନିକେସନର ମାଲିକ, ଯେଉଁ ଦୋକାନର ମାଲିକ, ତା ଏଇ ଦୁଇ ଜଣଙ୍କର ସମ୍ପୃକ୍ତି କ'ଣ, ଏମାନେ ମାନସ ସ୍ୱାଇଁଙ୍କୁ ହତ୍ୟା କରିଛନ୍ତି କି, ମାନସ ସ୍ୱାଇଁଙ୍କ ହତ୍ୟା ସମ୍ପର୍କରେ ଏସବୁ ଜାଣିଥିଲେ କି, ଏସବୁ ବିଭିନ୍ନ ତମାମ ରହିଛି, ଦିଗ ରହିଛି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିସାରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା ମଧ୍ୟ ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ତ ପୋଲିସ ଯାହା କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। ସବୁଠୁ ବଡ଼ କଥା ହେଲା ଯେଉଁ ଆପଣ ପଚାରୁଥିଲେ ଯେ କି ଏମାନେ ରାଜ୍ୟ ବାହାରକୁ ଯାଇଥିଲେ କି, ଯଦି ରାଜ୍ୟ ବାହାରକୁ ଯାଇଥିଲେ ତେବେ କେବେ ରାଜ୍ୟ ଭିତରକୁ ଆସିଲେ ବା କେବେ ଓଡ଼ିଶାକୁ ଆସିଲେ ତାହା ତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଜାଣିବ। ଯେତେବେଳେ ଯୋଉଠୁ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଯୋଉ ନଣାଙ୍ଗ ଅଞ୍ଚଳ ରହିଛି ଭଦ୍ରକର, ଯୋଉଠୁ ଗିରଫ କରିଥିଲେ କରାଯାଇଛି ଏଇ ଦୁଇ ଜଣଙ୍କୁ, ସେଇ ଜାଗାରେ ସବୁ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏମାନେ ସେଇ ନଣାଙ୍ଗ ଅଞ୍ଚଳରେ କେତେ ଦିନ ହେବ ରହିଥିଲେ ଏବଂ ନଣାଙ୍ଗ ଅଞ୍ଚଳରେ ଏମାନଙ୍କୁ ଲୁଚେଇବାରେ କିଏ ସହଯୋଗ କରିଥିଲେ କି, କାହା ଘରେ ଏମାନେ ରହିଥିଲେ ଏବଂ କେତେ ଦିନ ହେବ ରହିଥିଲେ ଏବଂ ଏମାନେ ସେଠୁ ନଣାଙ୍ଗ ଅଞ୍ଚଳରୁ କୁଆଡ଼େ ଯାଉଥିଲେ, ଏସବୁ ତମାମ ଦିଗ ରହିଛି ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ଆଗକୁ ତଦନ୍ତ କରିବ ଏବଂ ଆଗକୁ ଏମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଯୋଜନା।
ବିଲକୁଲ, ରିମାଣ୍ଡରେ ଅଣାଯିବା ପରେ ସମସ୍ତ ତଥ୍ୟ, ଯେଉଁ ତଥ୍ୟ ଗୁଡ଼ିକ ମନରେ ଉଙ୍କି ମାରୁଛି ସମସ୍ତଙ୍କ ମନରେ, ସେ ତଥ୍ୟରୁ କୋଉଠି ନା କୋଉଠି ସାମ୍ନାକୁ ଆସିବ ଯେ କିଭଳି ପରିସ୍ଥିତିରେ ମାନସ ସ୍ୱାଇଁଙ୍କ ହତ୍ୟା ହୋଇଥିଲା ଏବଂ ଚାନ୍ଦବାଲିରୁ ମାନସ ସ୍ୱାଇଁଙ୍କୁ ଅପହରଣ, ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ଅଣାଯିବା, ସେଠି ହତ୍ୟା ଏବଂ ବଡି ଡିସ୍ପୋଜାଲ ଏବଂ ବଡି ପୋତିବା ପର୍ଯ୍ୟନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏଇ 7 ଜଣ ରହିଥିଲେ ନା ଏମାନଙ୍କ ବ୍ୟତୀତ ଆଉ କିଛି ବ୍ୟକ୍ତି ବିଶେଷଙ୍କ ଏ ଘଟଣାରେ ସମ୍ପୃକ୍ତି ରହିଛି, ସେ ମଧ୍ୟ ସ୍ପଷ୍ଟତା ସାମ୍ନାକୁ ସେତେବେଳେ ଆସିବ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ଇଏ ଡେଭଲପମେଣ୍ଟ ପୁଣି ଥରେ କହି ରଖୁଛୁ, ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ବର୍ତ୍ତମାନ ତିହିଡ଼ି ଥାନାରେ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଆଉ କିଛି ସମୟ ପରେ କରାଯିବ ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ପ୍ରଡ୍ୟୁସ୍ ପରେ ମଧ୍ୟ 10 ଦିନ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ।